ପୌର ନିର୍ବାଚନ ପାଇଁ ପ୍ରଚାର କରିବାକୁ ଯାଇ ହଟହଟା ହେଲେ ମନ୍ତ୍ରୀ ପ୍ରତାପ ଜେନା। ଫୁଲବାଣୀ ପୌର ପରିଷଦ 8 ନମ୍ବର ୱାର୍ଡରେ ମନ୍ତ୍ରୀ ପ୍ରଚାର କରୁଥିଲେ। ଏହି ସମୟରେ ଉପସ୍ଥିତ ଲୋକେ ହୋହାଲ୍ଲା କରିବା ସହିତ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ ବୋଲି କହିଥିଲେ। ୱାର୍ଡରେ ଡ୍ରେନେଜ ଠାରୁ ଆରମ୍ଭ କରି ପାନୀୟ ଜଳର ସମସ୍ୟା 10 ବର୍ଷ ହେବ ରହିଛି। ଏସବୁ ଜାଣି ସୁଦ୍ଧା ବିଜେଡି ଚେୟାରମ୍ୟାନ ଏବଂ କାଉନସିଲର କୌଣସି ପଦକ୍ଷେପ ନେଇନଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ନୂଆ ସାହିରେ ଯେଉଁମାନେ ଆଗରୁ କାଉନସିଲର ଥିଲେ, ତାଙ୍କ ଉପରେ ଲୋକଙ୍କର କିଛି କ୍ଷୋଭ ଅଛି। ଆଉ କିଛି କାମ ଯେଉଁଟା ଆଗରୁ କାଉନସିଲର ଯିଏ ଥିଲେ କହିଥିଲେ କରିବା ପାଇଁ, ସେଟା କିଛି କରିଛନ୍ତି ଆଉ କିଛି କରିନାହାନ୍ତି। ସେ କଥାକୁ ଗ୍ରିଭାନ୍ସ ଭାବରେ ଆଜି ଲୋକମାନେ ଆମକୁ ଜଣେଇଛନ୍ତି। ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ, କେମିତି ସେ କଥା ସମାଧାନ ହେବ।
ସୁଜିତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁଜିତ, ଆମେ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଏଭଳି ବିରୋଧ ଦେଖୁଥିଲୁ, କିନ୍ତୁ ପୌର ନିର୍ବାଚନରେ ମଧ୍ୟ କାମ ହୋଇନଥିବା ଯୋଗୁଁ, ଯୋଜନା ହୋଇନଥିବା ଯୋଗୁଁ ବିରୋଧ କରୁଛନ୍ତି ଲୋକେ।
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ପୌର ନିର୍ବାଚନ ଯେତେବେଳେ ପାଖେଇ ଆସିଲା, ମନ୍ତ୍ରୀ ଆସି ସାହି ସାହି ବୁଲି ପ୍ରଚାର ଚଲେଇଥିଲେ। କିନ୍ତୁ କାଲି 8 ନମ୍ବର ୱାର୍ଡର ନୂଆ ସାହିକି ଯାଇଥିଲେ। ସେଠି ଯେତେବେଳେ ଭାଷଣ ଦେବା ପୂର୍ବରୁ ସେଠିକା ଲୋକମାନେ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିଥିବାର କାରଣ ହଉଛି ନା ସ୍ୱସ୍ତିକା, ସେଇ ୱାର୍ଡରେ ବିଜେଡିର ପ୍ରାର୍ଥୀ ସୁମନ ଅଗ୍ରୱାଲ 2013ରେ ୱାର୍ଡ ମେମ୍ବର ହୋଇଥିଲେ। ତାଙ୍କ ନଣନ୍ଦ ଯିଏ, ସିଏ ହଉଛନ୍ତି ପୁନମ କହର, ଯିଏ କି ଚେୟାରମ୍ୟାନ ପ୍ରାର୍ଥୀ ବିଜେଡିର ସିଏ ହେଇଛନ୍ତି। 5 13 2013ରୁ ଆଜି ପର୍ଯ୍ୟନ୍ତ ସେଇଥିରେ ଡ୍ରେନର କାମ କିଛି ହେଇନି, କୌଣସି ଉନ୍ନତିମୂଳକ କାମ ସେତେ ଆଖିଦୃଶିଆ ହେଇନି। ତାର ପାନୀୟ ଜଳର ବି ଅସୁବିଧା ଥିବା ହେତୁ ସେଇ ସାହି ଲୋକ, ନୂଆ ସାହିର ଲୋକମାନେ ମନ୍ତ୍ରୀକୁ ଡାଇରେକ୍ଟ ବିରୋଧ କରିଥିଲେ। ବିରୋଧ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀକୁ ଭାଷଣ ମଧ୍ୟ ଦେବାକୁ ଦେଇନଥିଲେ। ବହୁତ ବିରୋଧ ପ୍ରଦର୍ଶନ କଲା ପରେ ମନ୍ତ୍ରୀ ତାଙ୍କ ଗାଁ ସାହି ବୁଲି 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 ଦେଖିଥିଲେ, ଯାଇକି ଡ୍ରେନ ଦେଖିଥିଲେ, ପାଣିର ସମସ୍ୟା ଦେଖିଥିଲେ, ଆଉ ଲୋକଙ୍କ ସମସ୍ୟା ଘରକୁ ଘର ଯାଇ ବୁଲି ବୁଲି ଦେଖିଥିଲେ। ତାପରେ ହିଁ ଘଟଣାର ସମାଧାନ ହେଇଥିଲା। ସ୍ୱସ୍ତିକା।
ଧନ୍ୟବାଦ ସୁଜିତ ଆଲୋଚନା ପାଇଁ।